ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 10 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସରକାରଙ୍କର ନୂଆ ଯୋଜନା, ସ୍କୁଲ ପିଲାମାନଙ୍କ ସାଇକେଲରେ ଲାଗିବ ଷ୍ଟିକର। ସରକାର ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ସାଇକେଲକୁ ବ୍ରାଣ୍ଡିଂ କରିବେ ସରକାର। ପିଲାମାନଙ୍କ ସାଇକେଲରେ ଲାଗିବ ଷ୍ଟିକର। ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର ସାଇକେଲର ଆଗପଟରେ, ପଛପଟରେ ଏବଂ ମଝି ଫ୍ରେମ୍ରେ ଲଗାଯିବ। ଆସନ୍ତା 24 ତାରିଖରେ ବ୍ଲକକୁ ପଠାଯିବ ଷ୍ଟିକର। 28 ତାରିଖ ମଧ୍ୟରେ ସମସ୍ତ ବିଦ୍ୟାଳୟକୁ ଷ୍ଟିକର ପଠାଯିବ। ନଭେମ୍ବର 30 ତାରିଖରେ ସମସ୍ତ ସ୍କୁଲରେ ସାଇକେଲଗୁଡ଼ିକୁ ଷ୍ଟିକରିଂ କରାଯିବ। ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜ ସାଇକେଲକୁ ଆଣିବାକୁ କୁହାଯାଇଛି। ନମ୍ବର 2, ଏଣିକି ହସ୍ପିଟାଲ କ୍ୟାଣ୍ଟିନରେ ମିଳିବ ମିଲେଟ୍। ଏଣିକି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀ ବା ସେମାନଙ୍କର ପ୍ରିୟଜନମାନଙ୍କ ପାଇଁ ଖାଦ୍ୟପେୟର ହେବନି କୌଣସି ପ୍ରକାର ଅସୁବିଧା। ମେଡିକାଲର କ୍ୟାଣ୍ଟିନରେ ଏଣିକି ମିଲେଟ୍ ଖାଦ୍ୟର ସୁବିଧା ଯୋଗାଇ ଦିଆଯିବା ନେଇ ଯୋଜନା କରାଯାଉଛି। ଏଥିରେ ହସ୍ପିଟାଲ କ୍ୟାଣ୍ଟିନ୍ ମାନଙ୍କରେ ରୋଗୀ ତଥା ପରିବାର ବର୍ଗମାନଙ୍କ ପାଇଁ ସୁସ୍ୱାଦୁ ମିଲେଟ୍ ଖାଦ୍ୟ ଯୋଗାଇ ଦିଆଯିବ। ୱାଓ ମୋମୋରେ ଏହି ମିଲେଟ୍ ଉପଲବ୍ଧ ରହିପାରିବ। ତେବେ ଗତବର୍ଷ ପ୍ରାୟ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ସଂଗ୍ରହ ହୋଇଥିବାରୁ ଏହାକୁ ବିଭିନ୍ନ ମେଡିକାଲ କ୍ୟାଣ୍ଟିନ୍ ମାଧ୍ୟମରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯୋଗାଇ ଦିଆଯାଉଛି। ନମ୍ବର 3, ଓଡ଼ିଶାକୁ ପୁଣି ଆସୁଛି ଲଘୁଚାପ ବର୍ଷା। ନଭେମ୍ବର 14 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ବାୟୁମଣ୍ଡଳ ଉପର ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 15 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ ବୋଲି ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଓ ସୂଚନା ଦେଇଛି। ଏହାର ପ୍ରଭାବରେ ନଭେମ୍ବର 15ରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ସାମାନ୍ୟ ବର୍ଷା ହେବ। 16 ତାରିଖ ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେବେ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ନମ୍ବର 4, ଫେରିଲା ଥଣ୍ଡା। ରାଜ୍ୟକୁ ଫେରିଲା ଶୀତ। ସିଜିନର ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। କନ୍ଧମାଳ ଉଦୟଗିରିରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ଓ ଶୁଷ୍କ ପବନ। ଏହାପରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିଛି ରାଜ୍ୟରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ତାପମାତ୍ରା କମିବ। 14 ତାରିଖ ପରେ ରାଜ୍ୟରେ ଅଧିକ ଶୀତ ହେବ। ଅନ୍ୟପଟେ ଦୀପାବଳିରେ ପାଗ ଅନୁକୂଳ ରହିବା ସହିତ ବର୍ଷା ସମ୍ଭାବନା ନାହିଁ। ନମ୍ବର 5, କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ। ପୁରୀରେ କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ ଜାରି ରହିଛି। ସଂକୀର୍ତ୍ତନ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରତିବାଦ କରୁଛି କଂଗ୍ରେସ। ଦାବି ପୂରଣ ନହେବାରୁ ବାଧ୍ୟ ହୋଇ କଂଗ୍ରେସ ପକ୍ଷରୁ ଏଭଳି ପ୍ରତିବାଦ କରାଯାଉଛି। ଖବର ଅନୁସାରେ, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି, ଗଣତିକୁ ନେଇ ରାଜ୍ୟବ୍ୟାପୀ କଂଗ୍ରେସ ପକ୍ଷରୁ ଏଭଳି ପ୍ରତିବାଦ କରାଯାଉଛି। ନମ୍ବର 6, ବଢ଼ିଲା ପୁରସ୍କାର ଅର୍ଥରାଶି। ସମାଜର ବିଭିନ୍ନ ବର୍ଗର ଲୋକଙ୍କର ସୁବିଧା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ଶିଳ୍ପୀ ଓ କାରିଗରମାନଙ୍କ ପରି ବୁଣାକାରମାନେ ମଧ୍ୟ ବାର୍ଷିକ ପୁରସ୍କାର ପାଇବେ। ଏନେଇ ରାଜ୍ୟ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେମାନଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ଅଙ୍ଗବସ୍ତ୍ର, ମାନପତ୍ର ଓ ସ୍ମୃତିଫଳକ ପ୍ରଦାନ କରାଯିବ। ତିନୋଟି ବର୍ଗରେ 6 ଜଣଙ୍କୁ ରାଜ୍ୟ ପୁରସ୍କାର ମିଳିବ। ନମ୍ବର 7, ଦାଗୀ ନେତାମାନଙ୍କର ବଢ଼ିଲା ଅଡ଼ୁଆ। ନିର୍ବାଚିତ ଏମ୍ପି ଏମ୍ଏଲ୍ଏଙ୍କ ବିରୋଧରେ ଦାୟର ଅପରାଧିକ ମାମଲାଗୁଡ଼ିକର ତୁରନ୍ତ ଫଇସଲା ଲାଗି ହାଇକୋର୍ଟଗୁଡ଼ିକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁସବୁ ରାଜ୍ୟରେ ଏମ୍ପି ଏମ୍ଏଲ୍ଏମାନଙ୍କ ବିରୋଧରେ ପଡ଼ି ରହିଛି ମାମଲା, ଏହାକୁ ତୁରନ୍ତ ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଧରଣର ମାମଲାଗୁଡ଼ିକୁ ନିଜ ଆଡ଼ୁ ପଞ୍ଜୀକରଣ କରିବା ସହିତ ମାମଲାର ସମାଧାନ ଦିଗରେ ପଦକ୍ଷେପ ନେବା ଲାଗି ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାଗୁଡ଼ିକର ସମାଧାନ ଦିଗରେ ମନିଟରିଂ କରିବା ଲାଗି ହାଇକୋର୍ଟ ମୁଖ୍ୟ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଆସନ୍ତା ମାସ ଅର୍ଥାତ୍ ଡିସେମ୍ବର 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦ ଶୀତକାଳୀନ ଅଧିବେଶନ। ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 15ଟି ସିଟିଂ ଏବଂ 19ଟି କାର୍ଯ୍ୟ ଦିବସ ରହିଛି। ଆଜି ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ନମ୍ବର 9, ପ୍ରତି ଗାଁରେ ପହଞ୍ଚିବ ହାଇସ୍ପିଡ୍ ଇଣ୍ଟରନେଟ୍।
ଦୁନିଆର ସବୁଠୁ ବଡ଼ ଗ୍ରାମୀଣ ବ୍ରଡବ୍ୟାଣ୍ଡ ପ୍ରୋଜେକ୍ଟ ଭାରତ ନେଟକୁ ଏବେ ସାଟେଲାଇଟ୍ ସହଯୋଗ ମିଳିବାକୁ ଯାଉଛି। 1.4 ଲକ୍ଷ କୋଟି ଟଙ୍କାର ବିଶାଳ ପ୍ରୋଜେକ୍ଟକୁ ନୂଆ ରୂପ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଅନୁସାରେ ଉପାନ୍ତ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳରେ ଦ୍ରୁତ ଇଣ୍ଟରନେଟ୍ ପାଇଁ ସାଟେଲାଇଟ୍ ଟେକ୍ନୋଲୋଜି ଏବଂ ଫିକ୍ସଡ ୱେୟାରଲେସ୍ ଆକ୍ସେସ୍ ଏବଂ ଫାଇବର ଅନଲାଇନ୍ ବ୍ୟବହାର କରାଯିବ। ତେବେ ବିଏସ୍ଏନ୍ଏଲ୍ ଏଥିପାଇଁ ଆସନ୍ତା ମାସରେ ଟେଣ୍ଡର ବାହାର କରିପାରେ। କାମ ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲରୁ ଆରମ୍ଭ କରିବାକୁ ଯୋଜନା ରହିଛି। ଏହି ପ୍ରୋଜେକ୍ଟରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦେଶରେ 1.64 ଲକ୍ଷ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ନମ୍ବର 10, ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଯାଉଛି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କାର୍ଯ୍ୟ। କ୍ଷେତରେ ମାଡ଼ିବ ପାଣି, ଚାଷୀ ମୁହଁରେ ଖେଳିବ ହସ। କେବଳ ବର୍ଷା ଉପରେ ଆଉ ଚାଷକୁ ନିର୍ଭର କରିବେ ନାହିଁ ଚାଷୀ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବରଗଡ଼ ଏବଂ ଏହାର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜମିର ଜଳସେଚିତ କରାଯିବ। ଖୁବଶୀଘ୍ର ବରଗଡ଼ବାସୀଙ୍କର ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେବାକୁ ଯାଉଛି। ତେବେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରାଯିବ। ଆସନ୍ତା 25 ତାରିଖ ଦିନ ଏହାକୁ ମୁଖ୍ୟମନ୍ତ୍ରୀ ନିଜ ହାତରେ ଲୋକାର୍ପଣ କରିବାକୁ ଯାଉଛନ୍ତି। ଏହାଦ୍ୱାରା 4 ବ୍ଲକର 25,600 ହେକ୍ଟର ଜମି ଜଳସେଚିତ ହେବ। ନମ୍ବର 11, ଜାନୁଆରୀ 26 ସୁଦ୍ଧା ସରିବ ଶିକ୍ଷକ ବଦଳି ପ୍ରକ୍ରିୟା। ଚଳିତ ଶିକ୍ଷାବର୍ଷରେ ଶିକ୍ଷକ ବଦଳି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 30ରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 26 ତାରିଖ ସୁଦ୍ଧା ସମାପ୍ତ ପ୍ରକ୍ରିୟା ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ପକ୍ଷରୁ ଶିକ୍ଷକ ବଦଳି କ୍ୟାଲେଣ୍ଡର ଜାରି କରାଯାଇଛି। ବଦଳି ପାଇଁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିପାରିବେ। ସମସ୍ତ ଆବେଦନକୁ ଡିସେମ୍ବର 1ରୁ 10 ତାରିଖ ମଧ୍ୟରେ ଜିଲ୍ଲା କିମ୍ବା ବ୍ଲକ ଶିକ୍ଷା ଅଧିକାରୀମାନେ ଯାଞ୍ଚ କରିବେ। ରୋଗରେ ଆକ୍ରାନ୍ତ ଥାଇ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମେଡିକାଲ ଯାଞ୍ଚ ପାଇଁ 11ରେ ମେଡିକାଲ ବୋର୍ଡ ପାଖକୁ ପଠାଯିବ। ଏହାର ରିପୋର୍ଟ ଜାନୁଆରୀ 10 ତାରିଖ ମଧ୍ୟରେ ମିଳିବ। ଏହି ମେଡିକାଲ ରିପୋର୍ଟକୁ ଜାନୁଆରୀ 11ରୁ 12 ମଧ୍ୟରେ ଆବେଦନକାରୀ ୱେବସାଇଟରେ ଅପଲୋଡ କରିବେ। ନମ୍ବର 12, ବ୍ୟବସାୟିକ ବିମାନ ବନ୍ଦରରେ ପରିଣତ ହେବ ମୟୂରଭଞ୍ଜର ଏୟାର ଷ୍ଟ୍ରିପ୍। ମୟୂରଭଞ୍ଜ ଜିଲ୍ଲାର ଅମର୍ଦ୍ଦା ଏୟାର ଷ୍ଟ୍ରିପ୍କୁ ଏକ ବ୍ୟବସାୟିକ ବିମାନ ବନ୍ଦର ଭାବରେ ବିକଶିତ କରିବାକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ 45 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ଅର୍ଥରାଶି ମଞ୍ଜୁର କରାଯାଇଥିବା ନେଇ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ତଥା ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଏକ ପତ୍ର ଲେଖି ଜଣାଇଛନ୍ତି। ନମ୍ବର 13, ଚାପମୁକ୍ତ ହେବେ ମେଟ୍ରିକ ଛାତ୍ରଛାତ୍ରୀ। ରାଜ୍ୟରେ କିଛି ମାସ ପରେ ମେଟ୍ରିକ ପରୀକ୍ଷା। ଏହି ସମୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବେଶ ଚାପରେ ଥାଆନ୍ତି। ଏହିପରି ପରିସ୍ଥିତିରେ ମାନସିକ ଚାପର ମଧ୍ୟ ଶିକାର ହୋଇଥାନ୍ତି ଛାତ୍ରଛାତ୍ରୀ। ତେବେ ଏହି ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ କରିବାକୁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ଖୋଲିବାକୁ ଯାଉଛି ସ୍ୱତନ୍ତ୍ର ସେଲ୍। ଏହି ସେଲ୍ ଫେବୃଆରୀ 1ରୁ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ମିଳିଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପକ୍ଷରୁ କରାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏଠାରେ ପରାମର୍ଶ ଦିଆଯିବ। ଏନେଇ ବୁଧବାର ଦିନ ଓସ୍ପା ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କର୍ମଶାଳାରେ ନିଷ୍ପତ୍ତି ହୋଇଛି। ନମ୍ବର 14, ୟୁଜିସି ଘୋଷଣା କଲା ନୂଆ ନିୟମ। ଭାରତରେ ବିଦେଶୀ ୟୁନିଭର୍ସିଟିମାନେ ଏକରୁ ଅଧିକ କ୍ୟାମ୍ପସ ଆରମ୍ଭ କରିପାରିବେ। ମାତ୍ର ଏଥିପାଇଁ ବିଦେଶୀ ବିଦ୍ୟାଳୟଗୁଡ଼ିକୁ ଅନୁମତି ନେବାକୁ ପଡ଼ିବ। ଅନ୍ୟପକ୍ଷରେ ଅନଲାଇନ୍ କ୍ଲାସ୍ ଓ ଡିଷ୍ଟାନ୍ସ ପ୍ରୋଗ୍ରାମକୁ ଅନୁମତି ଦିଆଯିବ ନାହିଁ। ଏନେଇ ବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନୂଆ ନିୟମ ଘୋଷଣା କରାଯାଇଛି। ନିୟମ ଅନୁସାରେ ଭାରତରେ କ୍ୟାମ୍ପସ ଆରମ୍ଭ କରିବାକୁ ବିଦେଶୀ ବିଦ୍ୟାଳୟଗୁଡ଼ିକ ବିଶ୍ୱର ଟପ୍ 500 ୟୁନିଭର୍ସିଟି ଲିଷ୍ଟରେ ସାମିଲ ହୋଇଥିବା ଆବଶ୍ୟକ। ନମ୍ବର 15, ଉଦ୍ଘାଟିତ ହେଲା ଓଡ଼ିଶା ମିଲଟ ମିଶନ। ଭୁବନେଶ୍ୱରରେ ଆଜିଠାରୁ ଜନତା ମଇଦାନରେ ଦୁଇଦିନିଆ ଅନ୍ତର୍ଜାତୀୟ ମିଲଟ ସମ୍ମିଳନୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ଅନ୍ତର୍ଜାତୀୟ ମିଲଟ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ମୋ ସରକାର ମିଲଟ ଚାଷ ଲାଗି 2500 କୋଟି ଟଙ୍କା ବିନିଯୋଗ କରୁଛି। ନମ୍ବର 16, ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ ଦେଶବ୍ୟାପୀ ଡିଜିଟାଲ ଜୀବନ ପ୍ରମାଣପତ୍ର ଅଭିଯାନ 2।
କେନ୍ଦ୍ର ସରକାରଙ୍କର ପେନ୍ସନଭୋଗୀଙ୍କ ସହଜ ଜୀବନଧାରଣକୁ ସୁନିଶ୍ଚିତ କରିବାକୁ ପେନ୍ସନ ଏବଂ ପେନ୍ସନଭୋଗୀଙ୍କ କଲ୍ୟାଣ ବିଭାଗ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଅର୍ଥାତ୍ ଜୀବନ ପ୍ରମାଣକୁ ବ୍ୟାପକ ଭାବରେ ପ୍ରୋତ୍ସାହିତ କରୁଛନ୍ତି। 2014 ମସିହାରେ ବାୟୋମେଟ୍ରିକ୍ ଡିଭାଇସ୍ ବ୍ୟବହାର କରି ଡିଏଲ୍ସି ଦାଖଲ ଆରମ୍ଭ ହୋଇଥିଲା। ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଦେଶର 100ଟି ସହରର 500ଟି ସ୍ଥାନରେ ଦେଶବ୍ୟାପୀ ଅଭିଯାନ ଆୟୋଜନ କରାଯାଉଛି। ଏଥିରେ 17ଟି ପେନ୍ସନ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରାଳୟ, ବିଭାଗ, ପେନ୍ସନଭୋଗୀ କଲ୍ୟାଣ ସଂଘ, ୟୁଆଇଡିଏଆଇ 50 ଲକ୍ଷରୁ ପେନ୍ସନଭୋଗୀମାନଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 17, ନଭେମ୍ବର 27ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ନଭେମ୍ବର 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବା କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ବୋଲି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏଥିଲାଗି ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସେହିଦିନ ଅପରାହ୍ନ 10ଟାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ରହିବେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓଡ଼ିଆ ଜାତିର ଅନନ୍ୟ ପରମ୍ପରା ତଥା ସାତ ସାଧବ ପୁଅଙ୍କ ବୀରତ୍ୱ ଗାଥା ବହନ କରି ବୋଇତ ବନ୍ଦାଣ ଉତ୍ସବ ପ୍ରତିବର୍ଷ କରୁଛନ୍ତି। ନମ୍ବର 18, ପ୍ରଦୂଷଣ ରୋକିବ କୃତ୍ରିମ ବର୍ଷା। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ସାଂଘାତିକ ହୋଇଛି। ବାୟୁ ପ୍ରଦୂଷଣ ଯୋଗୁଁ ରାଜ୍ୟରେ ଜୀବନଯାତ୍ରା ଅସମ୍ଭବ ଏବଂ କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ସରକାରଙ୍କର ଚିନ୍ତା ବଢ଼ୁଛି। ଦିଲ୍ଲୀରେ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ଅସମ୍ଭବ ଲାଗିଲାଣି। ତେବେ ଏଥିରୁ ମୁକ୍ତି ପାଇବାକୁ ନୂଆ ଯୋଜନା ଆଣୁଛନ୍ତି କେଜରିୱାଲ ସରକାର। ଦେଶରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ବୈଜ୍ଞାନିକ ପଦ୍ଧତିରେ ଲୋକମାନଙ୍କୁ ଆଶ୍ୱସ୍ତି ଦେବା ଲକ୍ଷ୍ୟରେ ଏହି ବର୍ଷା କରାଯିବ। ଏଥିପାଇଁ ଆଇଆଇଟି କାନପୁରକୁ ସରକାର ଦାୟିତ୍ୱ ଦେଇଛନ୍ତି। ନମ୍ବର 19, 5 ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା। ତାମିଲନାଡୁରେ ପ୍ରବଳ ବର୍ଷା, ଭୂସ୍ଖଳନ ପରେ 5 ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ତାମିଲନାଡୁରେ ଭୀଷଣ ବର୍ଷାରେ ଜୀବନଯାତ୍ରା ଏବେ ଅସ୍ତବ୍ୟସ୍ତ। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ଆକଳନ ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାମିଲନାଡୁ ଓ କେରଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ନମ୍ବର 20, ବିହାର ସରକାରଙ୍କର ଐତିହାସିକ ନିଷ୍ପତ୍ତି। ବିହାରରେ ବଢ଼ିବ ପାଠପଢ଼ା ଓ ଚାକିରି ସଂରକ୍ଷଣ ସୀମା। ଏହା 65%କୁ ବୃଦ୍ଧି ପାଇବ। ଏ ସମ୍ପର୍କିତ ଏକ ବିଲ୍ ବିହାର ବିଧାନସଭାରେ ପାସ୍ ହୋଇଛି। 1992 ମସିହାରେ ସୁପ୍ରିମକୋର୍ଟ ସଂରକ୍ଷଣ ସୀମାକୁ 50%ରେ ସୀମିତ ରଖିଥିଲେ। ସମସ୍ତ ପ୍ରକାର ସଂରକ୍ଷଣକୁ ମିଶାଇଲେ 50% ଡେଇଁବା ଉଚିତ ନୁହେଁ ବୋଲି କୁହାଯାଇଥିଲା। ତେବେ ବିହାର ବିଧାନସଭାରେ ଏହି ସଂରକ୍ଷଣକୁ ଏବେ 65%କୁ ବୃଦ୍ଧି କରିବା ପରେ ସୁପ୍ରିମକୋର୍ଟଙ୍କ ରାୟର ଉଲ୍ଲଂଘନ ହେବ କି ନାହିଁ ପ୍ରଶ୍ନ ଉଠିଛି। ନମ୍ବର 21, ଚାକିରିଆମାନଙ୍କର ଡବଲ ପ୍ରଫିଟ୍। ଗତ ମାସରେ ନବରାତ୍ରି ପାଇଁ କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି କରିଥିଲେ। ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ 42% ଡିଏ ମିଳୁଥିବା ବେଳେ 4% ବୃଦ୍ଧି ପାଇବା ପରେ ଏବେ 46%ରେ ପହଞ୍ଚିଛି। ଏହାରି ମଧ୍ୟରେ ପୁଣି ଏକ ବଡ଼ ଖବର ଆସିଛି। ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର ସରକାର ଘର ଭଡ଼ା ବା ଏଚ୍ଆର୍ ବୃଦ୍ଧି କରିବାକୁ ଯାଉଛନ୍ତି। ସୂଚନା ମୁତାବକ, ସପ୍ତମ ବେତନ କମିଶନଙ୍କ ସୁପାରିଶରେ ଏଚ୍ଆର୍କୁ ନେଇ କିଛି ଜରୁରୀ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 22, ନକଲି ଘିଅ କାରଖାନା ଠାବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ବଡ଼ବଜାର ଅଞ୍ଚଳରେ ନକଲି ଘିଅ କମ୍ପାନୀ ଉପରେ ପୋଲିସ ଚଢ଼ାଉ କରିଛି ଏବଂ ଜଣଙ୍କୁ ଗିରଫ କରିଛି। ମା ଦୁର୍ଗା ଘିଅ ନାମରେ ନକଲି ଘିଅ ପ୍ରସ୍ତୁତ କରାଯାଉଥିବା ବେଳେ ବ୍ୟାପାରୀ ରାଜେନ୍ଦ୍ର ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣର ନକଲି ଘିଅ ସହିତ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଛି। ପୋଡ଼ା ତେଲ, ନିମ୍ନମାନର ପାମ୍ ଅଏଲ୍ ସହିତ ବିପଜ୍ଜନକ କେମିକାଲ ମିଶ୍ରଣ କରି ଏହି ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା। ବ୍ରହ୍ମପୁର ଏସ୍ପିଙ୍କ ସୂଚନା ମୁତାବକ, ପ୍ରସ୍ତୁତ ଘିଅ ପକେଟରେ ଟ୍ରେଡ୍ ଲାଇସେନ୍ସ ସହିତ ତାରିଖ କିମ୍ବା ଏକ୍ସପାୟରି ତାରିଖ ଉଲ୍ଲେଖ ନାହିଁ। ନମ୍ବର 23, ଅଯୋଧ୍ୟାରେ ଜଳିବ 24 ଲକ୍ଷ ଦୀପ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଅଯୋଧ୍ୟା ପୁଣି ଥରେ ଝଲସି ଉଠିବ ନବନିର୍ମିତ ଶ୍ରୀରାମ ମନ୍ଦିର। ଚଳିତ ବର୍ଷ ରାମ ମନ୍ଦିର ପରିସରରେ 24 ଲକ୍ଷ ଦୀପ ଜାଳିବାକୁ ଯୋଜନା କରାଯାଉଛି। ଚଳିତ ବର୍ଷ 24 ଲକ୍ଷ ଦୀପ ଜଳିବା ସହିତ ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ନମ୍ବର 24, ଆଜିଠାରୁ ହେବ 2+2 ଭାରତ ଆମେରିକା ମନ୍ତ୍ରିସ୍ତରୀୟ ବୈଠକ। ଭାରତ ଆମେରିକା ମଧ୍ୟରେ 2+2 ମନ୍ତ୍ରିସ୍ତରୀୟ ବୈଠକ ଆରମ୍ଭ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ଅର୍ଥନୈତିକ ସମ୍ପର୍କକୁ ସୁଦୃଢ଼ କରିବାକୁ ଏହି ବୈଠକରେ ଆଲୋଚନା କରିବେ ଦୁଇ ଦେଶର ମନ୍ତ୍ରୀ। ଏହି ବୈଠକରେ ଚାଇନା ରୁଷିଆ ସମେତ ଇସ୍ରାଏଲ ହାମସ ଯୁଦ୍ଧ ବିଷୟରେ ମଧ୍ୟ ଆଲୋଚନା ହେବାର ଏଜେଣ୍ଡା ରହିଛି। ଏହା ସହିତ କାନାଡା ସହିତ କୂଟନୈତିକ ବିବାଦ ବିଷୟରେ ମଧ୍ୟ ଆଲୋଚନା ହେବ। ଇଣ୍ଡିଆ ଆମେରିକା 2+2 ମନ୍ତ୍ରିସ୍ତରୀୟ ବୈଠକ ପାଇଁ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଭାରତରେ ଆସି ପହଞ୍ଚି ସାରିଛନ୍ତି। ନମ୍ବର 25, ମଧ୍ୟରାତ୍ରିରୁ ମିଳିଲା ସେମିଫାଇନାଲ ଏବଂ ଫାଇନାଲ ଟିକେଟ୍। ବିଶ୍ୱକପ୍ 2023 ପାଇଁ ଗୁରୁବାର ରାତିରୁ ସେମିଫାଇନାଲ ଏବଂ ଫାଇନାଲ ସମେତ ବିଶ୍ୱକପର ନକ୍ ଆଉଟ୍ ଖେଳାଯିବା ପାଇଁ ଅନ୍ତିମ ସିଟ୍ ଟିକେଟ୍ ବିକ୍ରି ଆରମ୍ଭ କରାଯାଇଛି। ପ୍ରଥମେ ସେମିଫାଇନାଲ ନଭେମ୍ବର 15ରେ ମୁମ୍ବାଇ ଏବଂ ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 16 ତାରିଖରେ କୋଲକାତାରେ ଖେଳାଯିବ। ଫାଇନାଲ ନଭେମ୍ବର 19ରେ ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ଟିକେଟ୍ ମଧ୍ୟ ବିକ୍ରି ଆରମ୍ଭ କରାଯାଇଛି। ନମ୍ବର 26, ପୁଣି ଥରେ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। 2019ରେ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚକୁ ଭାରତୀୟ କ୍ରିକେଟ ପ୍ରେମୀ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ତେବେ ପୁଣି ଥରେ ବିଶ୍ୱକପରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଓ ନ୍ୟୁଜିଲାଣ୍ଡ। 2023 ବିଶ୍ୱକପରେ ନିଜର ଶେଷ ମ୍ୟାଚରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ 5 ୱିକେଟରେ ହରାଇବା ସହିତ ଚତୁର୍ଥ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ପାକିସ୍ତାନ ଓ ଆଫଗାନିସ୍ତାନ ଦଳ ଏବେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ନମ୍ବର 27, ଇତିହାସ ରଚିବେ ରୋହିତ ଶର୍ମା। ଚଳିତ ଦିନିକିଆ ବିଶ୍ୱକପରେ ଦମଦାର ପ୍ରଦର୍ଶନ କରି ଭାରତ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଯାକ ମ୍ୟାଚ୍ ଭାରତ ଜିତିଥିବା ବେଳେ ଆସନ୍ତା 12 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ରୋହିତ ସେନା। ତେବେ ଏହି ମ୍ୟାଚ୍ରେ ଅଧିନାୟକଙ୍କ ପାଖରେ ରହିଛି ଇତିହାସ ସୃଷ୍ଟି କରିବାର ସୁଯୋଗ। ଯଦି ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ଭାରତ ଜିତେ, ଲଗାତାର 9ଟି ମ୍ୟାଚ୍ ଜିତିବା ସହିତ ବିଜୟ ହେବା ସହିତ ଏହି ତାଲିକାରେ ପ୍ରଥମ ଅଧିନାୟକ ପାଲଟିଯିବେ ଅଧିନାୟକ ରୋହିତ ଶର୍ମା। ରୋହିତଙ୍କ ପୂର୍ବରୁ 20 ବର୍ଷ ତଳେ ଏଭଳି ଏକ ରେକର୍ଡ ସୃଷ୍ଟି କରିଥିଲା ବେଙ୍ଗଲ ଟାଇଗର ତଥା ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି।